Hello friends, welcome to my channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କୃଦନ୍ତ ଆଉ ତଦ୍ଧିତ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ କ୍ୱେଶ୍ଚନ୍ ସିଓର ଆସିବ, ଠିକ୍ ଅଛି? କ୍ୱେଶ୍ଚନ୍ ପଚାର, ଗୋଟେ କ୍ୱେଶ୍ଚନ୍, ଗୋଟେ ୱାର୍ଡ଼ ଦେଇଥିବ, ତାକୁ ପଚାରିବ ଏମାନଙ୍କ ଭିତରୁ କେଉଁଟା କୃଦନ୍ତ କିମ୍ବା ଏଇଟା ଏମାନଙ୍କ ଭିତରୁ କେଉଁଟା ତଦ୍ଧିତ। ତ କେମିତି ଚିହ୍ନିବା ଆମେ କୃଦନ୍ତ ଆଉ ତଦ୍ଧିତକୁ? ଆମେ କେମିତି ଚିହ୍ନିବା? ବହୁତ ସିମ୍ପଲ୍। ଚିହ୍ନିବା ପାଇଁ ହେଲେ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ତଦ୍ଧିତ ଯିଏ, ତଦ୍ଧିତ ଯେଉଁ ୱାର୍ଡ଼ଟା ନା, ତଦ୍ଧିତ, ତ ଏଇ ତଦ୍ଧିତ ୱାର୍ଡ଼ଟା ହେଉଛି କୃଦନ୍ତ ପରି ଶବ୍ଦ ଗଠନର ଆଉ ଏକ ପଦ୍ଧତି। କୃଦନ୍ତରେ କ'ଣ ହୁଏ ନା ଧାତୁରୁ ଶବ୍ଦ ଗଠିତ ହୁଏ। ଧାତୁରୁ, ମନେ ରଖିବ, ଧାତୁରୁ ଶବ୍ଦ ଗଠିତ ହୁଏ। ଧାତୁରୁ ଶବ୍ଦ ଗଠିତ ହୁଏ। ତ ଧାତୁରୁ ଶବ୍ଦ ଗଠିତ ହୁଏ ମାନେ କ'ଣ? ମୁଁ ତୁମକୁ ଭଲକି ବୁଝାଉଛି, ଦେଖ। ଗୋଟେ ଧାତୁ, ଧାତୁ ମାନେ କ'ଣ? ମାନେ ଯେମିତିକି ପଟ ଧାତୁ କିମ୍ବା ରୁଜ୍ ଧାତୁ, କିମ୍ବା ମୁଁ କହିମି କୃ ଧାତୁ। ତ ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଧାତୁ। ତ ଏଇ ଧାତୁ ସହିତ ଯେତେବେଳେ ଆମେ କିଛି ପ୍ରତ୍ୟୟକୁ ଯୋଗ କରୁଛେ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପାଠ, ପଠ୍ୟ, ପଠ୍ୟ, ପଠ୍ୟଯୁକ୍ତ ୟ କ'ଣ ହେବ କହିଲ? ପଠ୍ୟଯୁକ୍ତ ୟ ପାଠ୍ୟ। ପଠ୍ୟଯୁକ୍ତ ୟ କିଏ ହେଇଗଲା? ପାଠ୍ୟ। ତ ପଟ ଗୋଟେ ଧାତୁ ଏବଂ ଏଠି ୟ ପ୍ରତ୍ୟୟ ଲଗେଇକି ତାକୁ ଆମେ କହିଲେ ପାଠ୍ୟ। ତ ଏଇ ଯେଉଁ ପାଠ୍ୟ ୱାର୍ଡ଼ଟା, ଏଇଟା ହେଉଛି ଗୋଟେ କୃଦନ୍ତ। କିନ୍ତୁ ତଦ୍ଧିତ କେତେବେଳେ କହିବା? ତଦ୍ଧିତରେ ଶବ୍ଦରୁ ଶବ୍ଦ ଗଠିତ ହୁଏ। ଶବ୍ଦରୁ ଶବ୍ଦ ଗଠିତ ହୁଏ କେମିତି ନା ଧରିନିଅ ମୁଁ ତୁମକୁ କହିମି ରାବଣ। ରାବଣ, ରାବଣ ହେଉଛି କ'ଣ? ଗୋଟେ ଶବ୍ଦ। ରାବଣରେ ମୁଁ ଯେତେବେଳେ ହର୍ଷେଇ ଲଗେଇଲି, ହର୍ଷେଇ ପ୍ରତ୍ୟୟ ହେଲା, ତ ଏଇଟା କ'ଣ ହେବ? ରାବଣୀ। ରାବଣୀ, ରାବଣୀ। ତ ଏଇଠୁ କ'ଣ ବୁଝିଲ? ପଠ ଯୁକ୍ତ ୟ ସମାନ ହେଉଛି ପାଠ୍ୟ। ରାବଣ ଯୁକ୍ତ ହର୍ଷେଇ ଇ ସମାନ ରାବଣୀ। ପ୍ରଥମଟା ହେଉଛି ତୁମର କୃଦନ୍ତ ଏବଂ ସେକେଣ୍ଡଟା ହେଉଛି ତୁମର ତଦ୍ଧିତ। କେମିତି ଜାଣିଲ ନା ଏଠି ହେଉଛି ଧାତୁ, ଏଇଟା ହେଉଛି ପଟ ଧାତୁ। ତ ତୁମକୁ ଦେଖିବାର ଅଛି ଯେ ତୁମର ଯେଉଁ ୱାର୍ଡ଼ଟା, ସେ ୱାର୍ଡ଼ରେ ଧାତୁରୁ ଶବ୍ଦ ହେଇଛି ନା ଶବ୍ଦରୁ ଶବ୍ଦ ହେଇଛି। ରାବଣ ହେଉଛି ଗୋଟେ ଶବ୍ଦ, ରାବଣୀ ବି ଗୋଟେ ଶବ୍ଦ, କିନ୍ତୁ ଏଠି ପଟ ହେଉଛି ଗୋଟେ ଧାତୁ, ପାଠ୍ୟ ହେଉଛି ଗୋଟେ ଶବ୍ଦ। ତ ପଟ ଧାତୁରୁ ଯେତେବେଳେ ଶବ୍ଦ ହେଉଛି, ତାକୁ ଆମେ କୃଦନ୍ତ କହିବା। ଶବ୍ଦରୁ ଶବ୍ଦ ଗଠିତ ହେଲେ ତାକୁ ଆମେ ତଦ୍ଧିତ କହିବା। ବୁଝିପାରିଲ? କ୍ଲିଅର? ଯେମିତି ମୁଁ ଆହୁରି ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଯେମିତି ମୁଁ କହିବି କୃ, କୃ ଯୁକ୍ତ ତି, କୃତି। ତ ଏଇ କୃ ହେଉଛି ଗୋଟେ ଧାତୁ, ଏଇଟା ଶବ୍ଦ ନୁହେଁ। କୃ ହେଉଛି ଗୋଟେ ଧାତୁ। ତ କୃତି ଏଇଟା ହେଉଛି ଗୋଟେ ଶବ୍ଦ ବାହାରିଲା। ତ ଏଇଟା ହେଉଛି କୃତି ହେଉଛି ତୁମର ଗୋଟେ କୃଦନ୍ତ। ଯେମିତି ସକ୍, ସକ୍ ଯୁକ୍ତ ତ, ତ କ'ଣ ହେଇଯିବ? ଶକ୍ତ। ସକ୍ ଯୁକ୍ତ ତ, ଶକ୍ତ। ତାହେଲେ ଏଇଟା ଗୋଟେ କି ହେଇଗଲା? କୃଦନ୍ତ। ନେକ୍ସଟ ଆଉ କହୁଛି ଦା ଯୁକ୍ତ ଅନୀୟ, କ'ଣ ହେଇଯିବ? ଦାନୀୟ। ବୁଝି ହେଉଛି? ନେକ୍ସଟ ମୁଁ କହିବି ରୁଚ୍ ଗୋଟେ ଧାତୁ, ତ ରୁଗଣ। ଏଇଟା ଗୋଟେ ହେଇଗଲା ଏକ୍ଜାମ୍ପଲ୍। ଆହୁରି ବହୁତ ସାରା ସେମିତି ଏକ୍ଜାମ୍ପଲ୍ ଅଛି। ତଦ୍ଧିତର କିଛି ଏକ୍ଜାମ୍ପଲ୍ ଯେମିତି କହିଦେବି, ଦେଖ, ଭରତ, ଶବ୍ଦ ଯୁକ୍ତ ଓ, ଭାରତ। ସିମ୍ପଲ୍ ନା ନାହିଁ? ଭରତ ହେଲା ଶବ୍ଦ, ଓ ପ୍ରତ୍ୟୟ ଲାଗିଲା, ଭାରତ। ଆଉ ଗୋଟେ ନେଉଛି ଏକ୍ଜାମ୍ପଲ୍, ସମୁଦ୍ର, ସମୁଦ୍ର ଯୁକ୍ତ ଇକ, କ'ଣ ହେବ? ସାମୁଦ୍ରିକ। ବୁଝି ହେଉଛି ସବୁ? ନେକ୍ସଟ, ଧନ ଯୁକ୍ତ ଇନ୍, ଧନୀ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି। ତ ମୋର କହିବା କଥା ଏଠି ଯେ ଆମେ କେମିତି ଦେଖିକି ଜାଣିପାରିବା ଯେ କେଉଁଟା କୃଦନ୍ତ ଆଉ କେଉଁଟା ତଦ୍ଧିତ। ଠିକ୍ ଅଛି? ତ ଯଦି ଆଉ ଥରେ ଲାଷ୍ଟ କହିଦେଉଛି, ଧାତୁରୁ ଶବ୍ଦ ଯଦି ହେଲା ତାହେଲେ କୃଦନ୍ତ, ଶବ୍ଦରୁ ଶବ୍ଦ ଯଦି ହେଲା ତାହେଲେ ତଦ୍ଧିତ। ତ ୟାର ତୁମେ ବହୁତ ସାରା କ୍ୱେଶ୍ଚନ୍ ମୁଁ ତୁମକୁ କରେଇବି ପରେ, ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି ଖାଲି ଏକ୍ଜାମ୍ପଲ୍ ସବୁ।
ଦେଖେଇବି। ତ ଆଜି ଖାଲି ମୁଁ ତୁମକୁ ବୁଝେଇଦେଲି କୃଦନ୍ତ ଓ ତଦ୍ଧିତ ଭିତରେ କ'ଣ ଡିଫରେନ୍ସ ରହିଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି, ବାସ୍ ଆଜିକା ଭିଡ଼ିଓରେ ଏତିକି କରିବା। Thank you.